ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍ ହୋଇଛି। ଆଜିଠୁ ମେ 5 ତାରିଖ ଯାଏଁ ଜୁଡିସିଆଲ କମ୍ପ୍ଲେକ୍ସକୁ ସିଲ୍ କରିଛି ବିଏମ୍ସି। ଏକାଧିକ ପଜିଟିଭ ଚିହ୍ନଟ ହେବା ପରେ 7 ଦିନ ପାଇଁ କୋର୍ଟକୁ ସିଲ୍ କରାଯାଇଛି ଏବଂ କୋର୍ଟ ପରିସରକୁ ସାନିଟାଇଜ କରାଯାଇଛି। କମ୍ପ୍ଲେକ୍ସକୁ କାହାରିକୁ ଯିବା ପାଇଁ, ଯାଆସ କରିବା ପାଇଁ ମଧ୍ୟ ଦିଆଯାଉ ନାହିଁ। ପଜିଟିଭ ବାହାରୁଥିବା ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛି ବିଏମ୍ସି।
ନିର୍ଦ୍ଦେଶ ଅନୁସାରେ କୋର୍ଟ ବନ୍ଦ ହେବା କଥା, କିନ୍ତୁ ବିଏମ୍ସି ଯେଉଁ ସିଲ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ଜଜଙ୍କ ସାଙ୍ଗେ କଥାବାର୍ତ୍ତା କରିଥିବେ। ତେଣୁ ଆମର ତ କେସ୍ ଆଜି ଥିଲା, ସବୁ ଭର୍ଚୁଆଲରେ ହେଉଥିଲା। ଡିଷ୍ଟ୍ରିକ୍ଟ ଜଜଙ୍କ ନିର୍ଦ୍ଦେଶରେ ସବୁ ଭର୍ଚୁଆଲରେ ହେଉଥିଲା। ତେଣୁ ଆକ୍ଚୁଆଲି କ'ଣ ପାଇଁ ମାନେ ହଠାତ୍ ବନ୍ଦ କଲେ? Because 20-30 ଜଣ ଓକିଲ ଆଫେକ୍ଟେଡ଼ ହେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ସେଇଥିପାଇଁ ବୋଧେ ବିଏମ୍ସି ବନ୍ଦ କରିଛି। ଆଉ ନାଇଁ, କୋର୍ଟରେ ବର୍ତ୍ତମାନ ବେଶୀ ଲୋକ ଆସୁନଥିଲେ। କୋର୍ଟରେ ଆକ୍ଚୁଆଲି ମ୍ୟାକ୍ସିମମ୍ ଯେଉଁମାନେ କେସ୍ ଥିଲା, କେବଳ ସେଇମାନଙ୍କୁ ଆଲାଉ କରାହେଉଥିଲା। ଜଣେ ପରେ ଜଣେ ମଧ୍ୟ ଭର୍ଚୁଆଲ କରାହେଉଥିଲା। ଡିଷ୍ଟ୍ରିକ୍ଟ ଜଜଙ୍କ କଡ଼ା ନିର୍ଦ୍ଦେଶ ଥିଲା। ତେଣୁ ସେମିତି କିଛି ମାନେ ଇରେଗୁଲାରିଟିସ୍ କୋର୍ଟ ଭିତରେ ଏ ଭିତରେ ପ୍ରାୟ 15 ଦିନ ହେଲା ଆମେ ଦେଖୁଥିଲୁ, ବହୁତ କମ୍ ଲୋକ ଏଠିକି ଆସୁଥିଲେ। ଓକିଲ ମ୍ୟାକ୍ସିମମ୍ 50-60 ଜଣ, 100 ଜଣ ଭିତରେ ଆସୁଥିଲେ। ଆମେ ଡିଷ୍ଟ୍ରିକ୍ଟ ସାଙ୍ଗେ କଥା ହେଲା ପରେ ଆମ ବାର ଆସୋସିଏସନ୍ ଯାହା ନିଷ୍ପତ୍ତି କରିବେ, ଆମେ ତାକୁ ମାନିବୁ। ଯଦି ବିଏମ୍ସି କରିବେ, ଏମାନେ ସ୍ୱାଗତ କରିବେ, ଡିଷ୍ଟ୍ରିକ୍ଟ ଜଜ୍ କହିବେ, ଆମେ ତାକୁ ମାନିବୁ।
ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ତେବେ ଚିନ୍ମୟ, କୋର୍ଟ ଜୁଡିସିଆଲ କମ୍ପ୍ଲେକ୍ସ ବର୍ତ୍ତମାନ କଟକଣା ଭିତରେ ରହିଛି, କାରଣ ଏକାଧିକ ଓକିଲ ମଧ୍ୟ ପଜିଟିଭ ଆସିଛନ୍ତି। ଅତି କମ ସଂଖ୍ୟକ ଲୋକ ଯଦି ଯାଉଥିଲେ, ତାହେଲେ ଏତେ ସଂଖ୍ୟକ ପଜିଟିଭ ବାହାରୁଛନ୍ତି କେମିତି ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱର ଯେଉଁ ଜୁଡ଼ିସିଆଲି କମ୍ପ୍ଲେକ୍ସ ରହିଛି, ତାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ବିଏମ୍ସି ତରଫରୁ ଏହି ସିଲ୍ କରାଯାଇଛି। ପାଖାପାଖି 5 ତାରିଖ ମାନେ 7 ଦିନ ଏହାକୁ ସିଲ୍ କରିକି ରଖାଯାଇଛି ବା ସିଲ୍ କରିଦେବା ବୋଲି ନୋଟିସ୍ ମରାଯାଇଛି। ଆମେ କୋର୍ଟରେ ବର୍ତ୍ତମାନ ଅଛୁ, ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ବିଏମ୍ସି ଏଠାରେ ନୋଟିସ୍ ମାରିକି ଯାଇଛି କି ଏଇ ନୋଟିସ୍ରେ ସିଧାସଳଖ ଭାବରେ ଲେଖାଯାଇଛି କି 5 ତାରିଖ ପର୍ଯ୍ୟନ୍ତ, ଏଇ 7 ଦିନ ପର୍ଯ୍ୟନ୍ତ ଏଇ କୋର୍ଟକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ତେବେ ଯେଉଁଭଳି ଭାବରେ ଏକରୁ ଏକାଧିକ ଯଦି ଦେଖିବା ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ସାମ୍ନାକୁ ଆସିଥିଲା, ତାପରେ ବିଏମ୍ସି ତରଫରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ତେବେ କେତେ ଯେଉଁ ଆଇନଜୀବୀମାନେ ପଜିଟିଭ୍ ହୋଇଛନ୍ତି, ତାଙ୍କ ସଂକ୍ରମଣରେ ଯେଉଁମାନେ ଆସିଛନ୍ତି, ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ତାଙ୍କୁ କେବେ ଟେଷ୍ଟ କରାଯିବ ତା ମଧ୍ୟ ଆଗକୁ ସୂଚନା ଦିଆଯିବ। ତେବେ ଆମ ସହିତ ଅଛନ୍ତି ସେକ୍ରେଟାରୀ ରାଜକିଶୋର ଦାସ, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁଭଳି ଭାବରେ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ କୋର୍ଟରେ ବଢ଼ିବାରେ ଲାଗିଛି, ଏକରୁ ଏକାଧିକ ପଜିଟିଭ୍ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଏବେ ସିଲ୍ କରାହେଇଛି 7 ଦିନ, କେମିତି ଦେଖୁଛନ୍ତି ଏଇ ସ୍ୱାଗତ, ଏଇ ଯୋଗ ମାନେ ଏଇ ଯେଉଁ ବିଏମ୍ସି ତରଫରୁ ଯେଉଁ ସିଲ୍ କରାହେଇଛି, ଆପଣ କେମିତି ଦେଖୁଛନ୍ତି, ଏହାକୁ ସ୍ୱାଗତ କରିବେ କି?
ପ୍ରଥମେ ତ ଧନ୍ୟବାଦ ଦେବି, ଯାହା ହଉ ଏଇଟା କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛନ୍ତି, କିନ୍ତୁ ଇମିଡ଼ିଏଟ୍ ଏଫେକ୍ଟରେ ଆମର ଯେଉଁ ଡିକ୍ଲେୟାର କରିଛନ୍ତି 29ରୁ 5 ତାରିଖ ଯାଏଁ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରଥମେ କହିବି ଯେ ଯେହେତୁ ଯାହା ଗଭର୍ଣ୍ଣମେଣ୍ଟର SOP ଅଛି, ସେଇ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଅନୁସାରେ ଚାଲେ ସେଇଭଳି ଆଗ ଚାଲୁ। ମୁଁ ଆପଣମାନଙ୍କ ମଧ୍ୟରେ ବିଏମ୍ସି କମିଶନର ସାର୍ଙ୍କୁ ରିକ୍ୱେଷ୍ଟ କରିବି, ପ୍ରପରଲି ଯେମିତି ଯଦି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ପରେ କେମିତି କାର୍ଯ୍ୟକାରୀ ହୁଏ, ସେ ଜୋନ୍ଟାକୁ ସେଇ ଅନୁସାରେ ରଖନ୍ତୁ। ଆଉ ସମସ୍ତଙ୍କୁ, ସମସ୍ତ ଆଇନଜୀବୀ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତ ଲିଟିଗାଣ୍ଟ ଯିଏ ଅଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 5 ତାରିଖ ଯାଏଁ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଯଦି କିଛି ଏମର୍ଜେନ୍ସି ଆସୁଛି କାର୍ଯ୍ୟ, କୋର୍ଟର କାର୍ଯ୍ୟ ଆସୁଛି, ଆମେ ଫର୍ଦର ନୋଟିଫିକେସନ୍ ଯାହା ଆସିବ ଆମର ଜିଲ୍ଲା ଜଜ୍ ସାର୍ଙ୍କଠୁ, ଆମେ ସେଇ ଅନୁସାରେ ଆପଣଙ୍କୁ ଇଣ୍ଟିମେଟ୍ କରାଇବୁ। ଇଣ୍ଟିମେଟ୍ କଲା ପରେ ଯେମିତି ଯାହା ଚାଲିବା କଥା ଚାଲିବ। ଆମର ଯେଉଁ କୋର୍ଟ କାର୍ଯ୍ୟ ଚାଲୁଛି, ଜୁଡ଼ିସିଆଲ କୋର୍ଟ ପ୍ରିମାଇସେସ୍ 7 ଦିନ ପାଇଁ କରିଛନ୍ତି କଣ୍ଟେନମେଣ୍ଟ ଜୋନ୍, ଯେଉଁଟାକି ଆମର କୋର୍ଟ କମ୍ପ୍ଲେକ୍ସ, ଆମର sub collector office, sub registrar office, ସମସ୍ତ କାର୍ଯ୍ୟ ଆମେ ବନ୍ଦ ରଖିବୁ। ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, କେହି ଆସନ୍ତୁ ନାହିଁ ଏ ଏରିଆକୁ। ଯେହେତୁ ଆମ ନଲେଜରେ ଆସିଛି କିଛିଟା ଆମର କିଛି ଆଇନଜୀବୀ, କିଛି କର୍ମଚାରୀ, କିଛି ଅଫିସର ଆଫେକ୍ଟ ହେଇଛନ୍ତି କୋଭିଡ଼ ଦ୍ୱାରା, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆମକୁ ସହଯୋଗ କରନ୍ତୁ। 5 ତାରିଖ ଯାଏଁ ସମସ୍ତେ କୋର୍ଟକୁ ଆସନ୍ତୁ ନାହିଁ। ଯଦି କିଛି ଏମର୍ଜେନ୍ସି ହୁଏ, ଆମକୁ ମଧ୍ୟ କଣ୍ଟାକ୍ଟ କରନ୍ତୁ, ଆମେ ମଧ୍ୟ ସମସ୍ତଙ୍କୁ ଇଣ୍ଟିମେଟ୍ କରାଇବୁ ଫର୍ଦର ପ୍ରୋସିଡ଼ିଂ କ'ଣ ହେବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଜୀବନ ଥିଲେ ଆଜ୍ଞା ଜୀବିକା, ଜୀବନ ଯଦି ରହିଲା ଆମେ ଜୀବିକା କରିପାରିବା। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିଛି ଅର୍ଜେନ୍ସି ଥିଲେ ଆମ ସହିତ ସହଯୋଗ କରନ୍ତୁ।
ନିହାତି ରୂପରେ ଆମେ ଯେମିତି ସେକ୍ରେଟାରୀଙ୍କ ସହିତ ଆଲୋଚନା କରୁଥିଲେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସିଧାସଳଖ ଭାବରେ ସେ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏତେ ଆଇନଜୀବୀ ଯେଉଁମାନେ ରହିଥିଲେ ସେମାନେ ପଜିଟିଭ୍ ବାହାରିଛନ୍ତି, ତାପରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ଚିହ୍ନଟ କରିବାର ଆବଶ୍ୟକତା ଅଛି। ସେମାନଙ୍କୁ ମଧ୍ୟ ବିଏମ୍ସି ତରଫରୁ ଚିହ୍ନଟ କରାଯାଇ ତାଙ୍କର ଟେଷ୍ଟ କରିବାର ଆବଶ୍ୟକତା ଅଛି, ନହେଲେ ସେ ସଂଖ୍ୟା ଆହୁରି ବି ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି।
ଆଶା କରିବା ଯେ 5 ତାରିଖ ପର୍ଯ୍ୟନ୍ତ ଯେଉଁ ସିଲ୍ କରାଯାଇଛି ଚିନ୍ମୟ, ତା ପରବର୍ତ୍ତୀ ସମୟରେ ଅଧିକ ଏକାଧିକ ସଂକ୍ରମିତ ଆଉ ଚିହ୍ନଟ ନ ହୁଅନ୍ତୁ। କରୋନା ଚେନ୍ କୋର୍ଟ ପରିସରରେ ଏଇଠି ବ୍ରେକ୍ ଲଗାଉ। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏ ବାବଦରେ।